ନମସ୍କାର। 2024 ନବବର୍ଷ ପାଇଁ ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ 2024 ନବବର୍ଷରେ ସମସ୍ତଙ୍କ ଚଳାପଥ ହେଉ କୁସୁମିତ। ଆଗାମୀ ଦିନରେ ଓଡ଼ିଶା ମାଟି ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବା ଅରୁନ୍ଧତୀର ପ୍ରାଥମିକତା ରହିବ। ଜୟ ଜଗନ୍ନାଥ।
ବୋରୱେଲରୁ ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟାର ଆଜି ବୁର୍ଲା ମେଡିକାଲରେ ପାଳନ ହୋଇଛି ଏକୋଇଶିଆ ପର୍ବ। ଯଶୋଦା ହୋଇ ମା ଭଳି ତାର ଏକୋଇଶିଆ ପର୍ବ ପାଳନ କରି ଅନେକ ମା ଆଜି ଖୁସିରେ ବିଭୋର। ହେଲେ ଏପର୍ଯ୍ୟନ୍ତ ତାର ପ୍ରକୃତ ମା ବାପା କିଏ ଜାଣିପାରିଲା ନାହିଁ ଶିଶୁକନ୍ୟା।
ସଜେଇ ହେଇଛି ବେଲୁନ ସହ ଫୁଲମାଳ, ଚାଲିଛି ହୋମ ସହ ପୂଜାର୍ଚ୍ଚନା। ଏହା କୌଣସି ଘରର ଦୃଶ୍ୟ ନୁହେଁ, ଏହା ହେଉଛି ବୁର୍ଲା ଭିମସାର ଏସ୍ଏନ୍ସିୟୁର ଦୃଶ୍ୟ। ଏହି ଏସ୍ଏନ୍ସିୟୁରେ ପାଳିତ ହୋଇଛି ଶିଶୁ କନ୍ୟାର ଏକୋଇଶିଆ ପର୍ବ। ଏ ହେଉଛି ସେହି ଶିଶୁ କନ୍ୟା ଯାହାକୁ ଗତ ଡିସେମ୍ବର 12 ତାରିଖରେ ଏକ ପରିତ୍ୟକ୍ତ ବୋରୱେଲରୁ ରାତି ପ୍ରାୟ 9ଟା 40 ମିନିଟ୍ରେ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା। ସେହି ଦିନଠାରୁ ଏହି ଶିଶୁ କନ୍ୟାଟି ଭିମସାରରେ ଚିକିତ୍ସିତ ଅବସ୍ଥାରେ ରହିଛି। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବାରୁ ଆଜି ଏକୋଇଶିଆରେ ଶିଶୁକନ୍ୟାର ନାଁ ମେଡିକାଲ କର୍ତ୍ତୃପକ୍ଷ ରଖିଛନ୍ତି ବିଜୟିନୀ। ଆଜି ବିଜୟିନୀର ଏକୋଇଶିଆ ପର୍ବ ପୁରା ଭିମସାରରେ ପାଳିତ ହୋଇଛି। କିଏ ତାକୁ ଧରି ଗେଲ କରୁଛି ତ ଆଉ କିଏ ତା ଏକୋଇଶିଆରେ ମିଠା ବାଣ୍ଟୁଛି। ଆଜି ନୂଆବର୍ଷ ସହ ତାର ଏକୋଇଶିଆକୁ ନେଇ ସମସ୍ତେ ବେଶ୍ ଖୁସି।
ବିଜୟିନୀ ନାମ୍ନୀ କନ୍ୟାର ଆଜି ଏକୋଇଶିଆ ଓ ନାମକରଣ ପୂଜାପାଠ ହେଲା। ତ ମେଡ଼ିକାଲ ହିସାବରେ ଅଳ୍ପ ହିସାବରେ ପୂଜା ହେଲା। ଆଉ ତ ଜଗନ୍ନାଥଙ୍କର ଅଶେଷ କରୁଣା ଯଦ୍ୱାରା କି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ପ୍ରଶାସନ ଏବଂ ତାକୁ ଉତ୍ତରୋତ୍ତର କାମନା ଆମେ କରୁଛୁ।
ତ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଆମର ଭିମସାର ପିଡ଼ିଆଟ୍ରିକ୍ ଦଳର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ନୂଆ ଜୀବନ ପାଇଛି। ଆଜି ତାର ସେପ୍ଟିସିମିଆ କଣ୍ଟ୍ରୋଲ ହୋଇଯାଇଛି, ତାର ଘା ମଧ୍ୟ ଶୁଖିବାକୁ ଲାଗିଛି ଏବଂ ତାର ଭାଇଟାଲ ମଧ୍ୟ ଷ୍ଟେବୁଲ୍ ଅଛି। ତେଣୁ ତାର ଆଜି 21st day ଥିଲା, ଆଜି ତାର ଏକୋଇଶିଆ ଯେହେତୁ ହିନ୍ଦୁ ରୀତିରେ ଆଜି ଯେହେତୁ ଆମେ ସମସ୍ତଙ୍କ ପାଇଁ ଗୋଟେ କାମନା କଲୁ, ପୂଜା କରିବା ସଙ୍ଗେ ସଙ୍ଗେ ଆମେ କେକ୍ କାଟି ଆଉ ମିଷ୍ଟାନ୍ନ ବଣ୍ଟନ କରି ମାନେ ତାର ଉତ୍ସବ ରୂପରେ ପାଳନ କରୁଛୁ। କାରଣ ସେ ଭିମସାରର ଝିଅ, ସେ ସମସ୍ତଙ୍କ ଝିଅ। ଆଉ ସେଥିପାଇଁ ମୁଁ ପିଡ଼ିଆଟ୍ରିକ୍ସ ଟିମ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦିଦିମାନେ, ନର୍ସିଂ ଷ୍ଟାଫ୍, ଡକ୍ଟର୍ସ ଏବଂ ଆଟେଣ୍ଡାଣ୍ଟ ମାନେ ତାର ପ୍ରଚେଷ୍ଟା ଉଦ୍ୟମ କରିଛନ୍ତି।
ଏହି କୁନି ଝିଅକୁ ପର କରିଦେଲେ ବାପା ମା ପରିବାର। ହେଲେ ଏବେ ତାକୁ ଆଦରି ନେଇଛି ଭିମସାର। ଭିମସାର ତାକୁ କେବଳ ନାଁ ଦେଇନି, ବରଂ ଭିମସାରର ଡାକ୍ତର, ନର୍ସ, ସମସ୍ତ କର୍ମଚାରୀଙ୍କଠାରୁ ପାଉଛି ସିଏ ଅଜସ୍ର ସ୍ନେହ, ମମତା ଓ ଆଦର। ବିଜୟିନୀ ପାଲଟି ଯାଇଛି ଭିମସାରର ଝିଅ। ବିଜୟିନୀର ଏକୋଇଶିଆ ପୂଜା ପରେ ସମସ୍ତଙ୍କୁ କେକ୍ ଓ ମିଠା ବଣ୍ଟା ଯାଇଥିଲା। ବିଜୟିନୀର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମସ୍ତଙ୍କର ଆଶୀର୍ବାଦରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ମଧ୍ୟ ଆସିଛି।
ଭିମସାରର ଝିଅ ହେଇଗଲା। ଆଉ ତାର ଯେତେବେଳେ ବି ଯାହା ତାକୁ ଆମ ଭିମସାରର ଏସ୍ଏନ୍ସିର ସମସ୍ତେ ତାର ନାଁଟା ବି ବିଜୟିନୀ ବୋଲି ଦେଇଛନ୍ତି, କାରଣ ସେ ବିଜୟ ହେଇକି ଆସିଛି ଗୋଟେ ବହୁତ ବଡ଼ ଇଏ କରିକି। ଆଉ ଭଗବାନ ଯାହାକୁ ବଞ୍ଚେଇବେ ତାକୁ କିଏ କିଛି କରିପାରିବେନି।
ଆଡ଼ମିସନରେ 1.6 କେଜି ଥିଲା, ଏବେ 1.935 ହେଲାଣି। ତ ୱିଦିନ୍ ଆମେ ଭାବୁଛୁ within 3 days, 3 to 4 days ଆମେ ଡିସଚାର୍ଜ କରିପାରିବୁ। 2 କେଜି ପାର ହେଇଯିବ ଆଉ ଡିସଚାର୍ଜ ହେବାର ଚାନ୍ସେସ୍ ଅଛି।
ବିଜୟିନୀ ଆଉ କିଛି ଦିନ ପରେ ମେଡିକାଲରୁ ବାହାରିବ। ଏହାପରେ ବିଜୟିନୀର ଭାଗ୍ୟ ନିର୍ଦ୍ଧାରଣ କରିବ ପ୍ରଶାସନ। ହେଲେ ତାକୁ କିଏ ପରିତ୍ୟକ୍ତ ବୋରୱେଲରେ ଫିଙ୍ଗି ଦେଇଥିଲା, ତାକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।